ସାମ୍ବିଧାନିକ ଦାୟିତ୍ୱରୁ ମୁକୁଳିଲେ, ଆଉ କଟକଣା ନାହିଁ। ଏବେ ଦଳ ପାଇଁ ଦେବେ ଅଧିକ ସମୟ। 2024 ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ବଡ଼ ପଦକ୍ଷେପ। ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ବାଚସ୍ପତିଙ୍କୁ ବିଧାନସଭାରେ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। କେବଳ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସେ ନିଷ୍ପତ୍ତି ନେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ଆକୁ ନେଇ ଚାଲିଛି ଚର୍ଚ୍ଚା।
ଇସ୍ତଫା ପଛରେ ସେମିତି କିଛି ଠୋସ୍ କାରଣ ନାହିଁ, ଖାଲି ଗୋଟିଏ କାରଣ ଅଛି ଯେ ସାମ୍ବିଧାନିକ ପଦବୀରେ ରହିଲେ ଦଳୀୟ କାର୍ଯ୍ୟକ୍ରମ ଏଠି ନିର୍ବାଚନ ମଣ୍ଡଳୀ ହେଉ କି ଜିଲ୍ଲା ହେଉ କରିହେବ ନାହିଁ। ଯେହେତୁ ବର୍ତ୍ତମାନ ଦେଇଦେଲେଣି ଇସ୍ତଫା ପତ୍ର, ତେଣୁ ବର୍ତ୍ତମାନ ମୁଁ ଦଳୀୟ ନେତୃତ୍ୱଙ୍କୁ ଯୋଗାଯୋଗ କରିବି।
ଚାରି ଚାରି ଥରର ବିଧାୟକ, 2004 ମସିହାରୁ ଲଗାତାର ଅନୁଗୁଳ ବିଧାନସଭା ଆସନ ଜିତି ଆସୁଛନ୍ତି ରଜନୀକାନ୍ତ ସିଂ। 2019ରୁ ଜୁନ୍ରୁ ଆଜି ପର୍ଯ୍ୟନ୍ତ ବିଧାନସଭାର ଉପବାଚସ୍ପତି ଭାବେ କାର୍ଯ୍ୟ କରି ଆସୁଥିଲେ। ଏବେ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ଗୁରୁ ଦାୟିତ୍ୱ ମିଳିପାରେ। 2024 ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ରଜନୀକାନ୍ତ ବିଜେଡି କ୍ୟାମ୍ପେନିଂର ବଡ଼ ଚେହେରା ସାଜିବେ ବୋଲି ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନ ସହିତ 7ଟି ଯାକ ବିଧାନସଭା ଆସନରେ ବିଜେଡି ଜିତିଥିଲା। 2024ରେ ସେ ପୁରୁଣା ପ୍ରଦର୍ଶନକୁ ଦୋହରାଇବା ଲକ୍ଷ୍ୟରେ ବିଜେଡି।
ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ଅନୁଗୁଳର 3ଟି ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳର 4ଟି, ବର୍ତ୍ତମାନ ସବୁ ବିଜୁ ଜନତା ଦଳ ଅଧୀନରେ ଅଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଜିତିକିରି ଯିବା ଏତେ ସହଜ ନୁହଁ। ମୁଁ ତ କହିବି ନିଶ୍ଚିତ ଭାବରେ ଆମର ବିଜେଡ଼ି ହିଁ ଢେଙ୍କାନାଳରୁ ଜିତିବ। ଆମେ 7କୁ 7 ଅଛୁ। ହଁ, ଏବଂ ଲୋକଙ୍କ ମତାମତ ସବୁ ଆମରି ସପକ୍ଷରେ ଅଛି, ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
2024 ପୂର୍ବରୁ ବିଜେଡି ନିଜ ସଂଗଠନକୁ ସଜାଡ଼ିବାକୁ ନୂଆ ନୂଆ ରଣନୀତି କରୁଛି। ପ୍ରଥମେ ବାଚସ୍ପତି ପଦ ଛାଡ଼ିଲେ ବିକ୍ରମ କେଶରୀ ଆରୁଖ, ଏବେ ସେ ମନ୍ତ୍ରୀ ଅଛନ୍ତି। ଏହା ସହିତ ସଞ୍ଜୟ ଦାସ ବର୍ମା ସାଂଗଠନିକ ଦାୟିତ୍ୱକୁ ଫେରିଛନ୍ତି। ଏବେ ରଜନୀକାନ୍ତ ସିଂ ସାମ୍ବିଧାନିକ ଦାୟିତ୍ୱରୁ ମୁକୁଳି ସାଂଗଠନିକ କାର୍ଯ୍ୟରେ ଲାଗିପଡ଼ିବେ। ସେପଟେ ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏବେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ ତାକୁ ନେଇ ବିଜେଡି ମହଲରେ ଆରମ୍ଭ ହେଲାଣି ଚର୍ଚ୍ଚା। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।